ଅସନ୍ତୋଷ ଛାଡ଼ିଲେ କପିଲ ଶିବଲ। ଦଳର ଏଭଳି ସ୍ଥିତି ଦେଖି ହେଉନାହିଁ। ଏହା ଆମ ହୃଦୟ ଭାଙ୍ଗିଛି। ଦେଶ ଏକ ବଡ଼ ସଙ୍କଟ ଦେଇ ଗତି କରୁଛି। ମୂଲ୍ୟବାନ ସମ୍ପତ୍ତି ବିକ୍ରି ହୋଇଚାଲିଛି। ବେରୋଜଗାର ବଢ଼ି ଚାଲିଛି। ସମସ୍ତେ ଏକ ହୋଇ ଲଢ଼ିବାର ଆବଶ୍ୟକତା ରହିଛି। ସରକାର ଗୋଟିଏ ଦିନ ରହିବାର ଅଧିକାର ନାହିଁ। ଜଣକ ପରେ ଜଣେ ଦଳ ଛାଡ଼ୁଛନ୍ତି। ସୁଚିସ୍ମିତା, ସିନ୍ଧିଆ, ଅଭିଜିତ ମୁଖାର୍ଜୀ ଛାଡ଼ିଲେ। ସବୁ ରାଜ୍ୟରେ ବଡ଼ ନେତା ଦଳ ଛାଡ଼ୁଛନ୍ତି। କାହିଁକି ସେମାନେ ଦଳ ଛାଡ଼ୁଛନ୍ତି? ଆମ ତରଫରୁ କୌଣସି ତ୍ରୁଟି ରହିଛି କି? କଂଗ୍ରେସ କେବଳ ଦେଶକୁ ବଞ୍ଚାଇ ରଖିପାରିବ। ଆଲୋଚନା ହେବାର ଆବଶ୍ୟକତା ରହିଛି। ସିଡବ୍ଲ୍ୟୁସି ବୈଠକ ବସୁ, ଏଥିରେ ସବୁ ଆଲୋଚନା ହେବ। ସମସ୍ତେ ଏକ ଅଛନ୍ତି ବୋଲି କଂଗ୍ରେସ ଦଳ ଆଭିମୁଖ୍ୟ ସ୍ପଷ୍ଟ କରୁ। ସାଂଗଠନିକ ସ୍ଥିତି ସୁଦୃଢ଼ ହେଉ। ସ୍ଥାନୀୟ ସଭାପତି ରହିବା ଉଚିତ। ସିଡବ୍ଲ୍ୟୁସି ନିର୍ବାଚନ ହେଉ। ଏହାଦ୍ୱାରା ହିଁ ଦଳର ଆଭିମୁଖ୍ୟ ସ୍ପଷ୍ଟ ହେବ। କଂଗ୍ରେସର ଏଭଳି ଦୁର୍ବଳ ସ୍ଥିତି ଆମେ ଦେଖିପାରୁନୁ। ଆଉ କେତେ ଦିନ ଅପେକ୍ଷା କରିବୁ? ଦଳକୁ ମଜବୁତ କରିବାକୁ ଆମେ ଅଛୁ। ଲୋକଙ୍କ କଥା ଶୁଣାଯାଉ। ପଞ୍ଜାବ ପ୍ରସଙ୍ଗରେ ଆମେ କିଛି ଟିପ୍ପଣୀ ଦେବୁ ନାହିଁ। ପଞ୍ଜାବ ରାଜନୈତିକ ଅସ୍ଥିରତା ନେଇ ଅଡୁଆରେ ପଡ଼ିଥିବା ହାଇକମାଣ୍ଡଙ୍କ କାଠଗଡ଼ାରେ ଛିଡ଼ା କରିଛନ୍ତି ଏ ବରିଷ୍ଠ ନେତା। ସିଧାସଳଖ ହାଇକମାଣ୍ଡଙ୍କୁ ଅନେକ ଅସମାହିତ ପ୍ରଶ୍ନ ପଚାରିଛନ୍ତି। ଦଳରେ କିଏ ନିଷ୍ପତ୍ତି ନେଉଛନ୍ତି ତାହା ଆମେ ଜାଣିନାହୁଁ। G23 G ହଜୁର 23 ନୁହେଁ ବୋଲି ସେ କହିଛନ୍ତି।
हो सकता है हमारी भी शायद कोई गलती रही हो। अब in our party at the moment there is no president, so we don't know who is taking these decisions. We know and yet we don't know.
ଇଏ ହେଉଛି ସେଇ G23 team, ଯିଏକି ଗତବର୍ଷ କଂଗ୍ରେସର ଆମୂଳଚୂଳ ପରିବର୍ତ୍ତନ ପାଇଁ କହିଥିଲେ, ଲିଖିତ ଆକାରରେ ପ୍ରସ୍ତାବ ଦେଇଥିଲେ। ହେଲେ ସେମାନଙ୍କୁ ଦଳ ଏଡ଼ାଇ ଚାଲିଛି। ଦଳର ଆଦର୍ଶକୁ ଆମେ ଭୁଲିଯିବା ଉଚିତ ନୁହେଁ, କାହିଁକିନା ଲୋକ ଦଳ ଛାଡ଼ୁଛନ୍ତି, ନେତା ବିମୁଖ ହେଉଛନ୍ତି। ଆମର କୌଣସି ତ୍ରୁଟି ରହୁଛି କି, ସେ ନେଇ ଆଲୋଚନା ହେବା ଉଚିତ। ଏହା ମୋ ଭଳି ଅନେକ ବରିଷ୍ଠ ନେତାକୁ ବ୍ୟଥିତ କରୁଛି ସତ, ହେଲେ ଆମ ନିକଟରେ କୌଣସି ବିକଳ୍ପ ନଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କପିଲ।
हम इतना तो जरूर कह सकते हैं कि उनकी निंदा भी कर सकते हैं कि क्यों पार्टी छोड़ के चले गए, लेकिन शायद हमें यह भी सोचना होगा, खुद से पूछना होगा, हो सकता है हमारी भी शायद कोई गलती रही हो। और मैं तो ये भी कहूंगा कि जो कांग्रेसमैन हमें छोड़ के चले गए वो वापस आए, क्योंकि कांग्रेस ही ऐसी आइडियोलॉजी है जो इस देश की जो बुनियाद है, जिसके आधार पे हमारी रिपब्लिक बनी थी, उसको बरकरार रख सकती है।
Bureau report, Odisha reporter.